ଗର୍ଜନ କରି ଓଡ଼ିଶାକୁ ମାଡ଼ି ଆସୁଛି ଝଡ଼ ବର୍ଷା ପବନ। ସମୁଦ୍ର ବକ୍ଷରେ ସୃଷ୍ଟି ହୋଇଛି ବିରାଟକାୟ ଘୂର୍ଣ୍ଣିବଳୟ। ଓଡ଼ିଶାର 19 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ବଜ୍ରପାତ ନେଉଛି ମଣିଷ ଜୀବନ, ରୁହନ୍ତୁ ସାବଧାନ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାରେ ତାଣ୍ଡବ କରିବା ପାଇଁ ମାଡ଼ି ଆସୁଛି ଝଡ଼ ବର୍ଷା ଆଉ ପବନ। ଓଡ଼ିଶାର ଅନେକ ଜିଲ୍ଲାରେ ତୁହାକୁ ତୁହା ଝଡ଼ ବର୍ଷା ସାଙ୍ଗକୁ ଆଉ କେତେକ ସ୍ଥାନରେ ତୁହାକୁ ତୁହା ବଜ୍ରପାତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେଣୁ ସେହି ସମୟରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ପାଇଁ ପରାମର୍ଶ ଦିଆଯାଇଛି। ଏବେ ଓଡ଼ିଶାରେ ଆହୁରି 5 ଦିନ ଯାଏଁ ତାଣ୍ଡବ କରିବା ପାଇଁ ରେଡି ହୋଇଗଲାଣି ଝଡ଼ ବର୍ଷା। ତେବେ ବର୍ତ୍ତମାନ ସମୟରେ ମଧ୍ୟ ଅନେକ ସ୍ଥାନରେ ଲୋକେ ବନ୍ୟା ସ୍ଥିତିରେ ଏବେ ଛଟପଟ ହେଉଛନ୍ତି। ଆଉ ଠିକ୍ ଏତିକି ବେଳେ ଆଗକୁ ପୁଣି ଥରେ ଝଡ଼ ବର୍ଷା ହେବାକୁ ଯାଉଛି, ଯାହା ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆହୁରି ଦୁଇ ଗୁଣିତ କରିଦେବ ବୋଲି ଅନୁମାନ କରାଯାଉଛି। ତେବେ ଏସବୁ ଭିତରେ ସମୁଦ୍ରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାରି ପ୍ରଭାବରେ ଆଜି ରାତିରୁ ପୁଣି ବର୍ଷାର ତାଣ୍ଡବ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ଘୂର୍ଣ୍ଣିବଳୟ ଓଡ଼ିଶାରେ ରଚିପାରେ ମହାପ୍ରଳୟ। ତେଣୁ ତା ଆଗରୁ ସରକାରଙ୍କର ମଧ୍ୟ ଚିନ୍ତା ବଢ଼ିଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏବେ ସରକାର ସମସ୍ତ ଅଧିକାରୀ ଆଉ କର୍ମଚାରୀମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଏସବୁ ଭିତରେ ଆସନ୍ତା 24 ତାରିଖ ଯାଏଁ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 5 ଦିନ ପ୍ରବଳ ବର୍ଷା, ବଜ୍ରପାତ ଆଉ ଘଣ୍ଟା ପ୍ରତି 30ରୁ 45 କିମି ବେଗରେ ପବନ ବହିବାର ଆଶଙ୍କା। ଏନେଇ ସତର୍କ ସୂଚନା ଜାରି ହୋଇଛି। ଠିକ୍ ସେମିତି କାଲି ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା, ବଜ୍ରପାତ ଏବଂ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ଝଡ଼ ପବନ ହେବାର ପୂର୍ବାନୁମାନ କରାଯାଇଛି। ତେବେ ଏହାର ପରଦିନ ପାଇଁ ମଧ୍ୟ ବାଲେଶ୍ୱର, ମୟୂରଭଞ୍ଜ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ବଜ୍ରପାତ ସମୟରେ ଅନେକ ଲୋକଙ୍କର ଜୀବନ ଯାଉଥିବାର ଖବର ସାମ୍ନାକୁ ଆସୁଛି। ତେଣୁ ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ପାଇଁ ପରାମର୍ଶ ଦିଆଯାଇଛି। Bureau report, Adyasha live.